ଉପରେ ଭରସା କରି ଆପଣ ହିନ୍ଦୁ ଧର୍ମ ଲୋକ ଆମ ହୋଟେଲକୁ ଆସୁଛନ୍ତି। ଆମେ ଯଦି ଆମ ଧର୍ମକୁ ରକ୍ଷା ନ କରିକି ଆମେ ତ ଆପଣଙ୍କୁ ଖାଇବାକୁ ଦେବୁ, ସେଥିରେ ଯଦି ଭେଜାଲ ପତ୍ର କରିବୁ, ତେବେ ଜଗନ୍ନାଥଙ୍କ ବା ସେଇ ଶ୍ରୀକୃଷ୍ଣଙ୍କର ଏ ଜାଗାକୁ କେଉଁ ଭଳିଆ ଅପମାନିତ ହେବ। ଆମ ଉପରେ ଭରସା କରି ଆପଣ ହିନ୍ଦୁ ଧର୍ମ ଲୋକ ଆମ ହୋଟେଲକୁ ଆସୁଛନ୍ତି। ଆମେ ଯଦି ଆମ ଧର୍ମକୁ ରକ୍ଷା ନ କରିକି ଆମେ ତ ଆପଣଙ୍କୁ ଖାଇବାକୁ ଦେବୁ, ସେଥିରେ ଯଦି ଭେଜାଲ ପତ୍ର କରିବୁ, ତେବେ ଜଗନ୍ନାଥଙ୍କ ବା ସେଇ ଶ୍ରୀକୃଷ୍ଣଙ୍କର ଏ ଜାଗାକୁ କେଉଁ ଭଳିଆ ଅପମାନିତ ହେବ। ଆମେ ଯଦି ସଂସ୍କାରକୁ ଠିକ୍ସେ ରଖିବୁ, ସେମାନେ ଆମଠୁ ଶିଖିବେ ଠିକ୍। ତେଣୁକରି ଏମିତି କେତେ ଲୋକ ବଦନାମ କଲାଙ୍କରୁ ହୋଟେଲ ପୁରା ମାନ୍ଦା। ମୋର ହୋଟେଲରେ 5 ଜଣ ଲୋକ କାମ କରନ୍ତି, ସେଥିରୁ ପଇସା ନେଇ ଚଳନ୍ତି। ବର୍ତ୍ତମାନ ହୋଟେଲ ନାଁ ଶୁଣିଲେ ହୋଟେଲ ଉପରୁ ଲୋକଙ୍କର ଭରସା ତୁଟି ଯାଇଛି। ଏଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଏକୁ କେମିତି ସୁଧାରିବୁ ଆମେ ବର୍ତ୍ତମାନ ଲାଗିଛୁ। ଏତିକି ଦିନ ଭିତରେ ଲସ୍ ହେଲାଣି ପ୍ରାୟ ମୋର 30,000 ଟଙ୍କା ଖଣ୍ଡେ ଲସ୍ ହେଲାଣି। ଫ୍ରିଜରେ କିଛି ନାହିଁ, ମୋର କୌଣସି ଜିନିଷ ଗଲତି ବି ନାହିଁ। ଏଠି ପୁରା ଇଏ ଲୋକ ଏମିତି କେତେ ଜଣ ଲୋକ, ଅଶିକ୍ଷିତ ଲୋକ ଢାବା କରିକି ବା ହୋଟେଲ କରିକିରି ଏମିତି ଟୋଟାଲ ଆମ ପେଟ ପାଟଣା ଉପରେ ପଡ଼ୁଛି, ପ୍ଲସ୍ ଆମ ଧର୍ମ ଉପରେ ପଡ଼ୁଛି, ଆମ ଦେବତାଙ୍କ ଉପରେ ପଡ଼ୁଛି, ସମସ୍ତଙ୍କ ଉପରେ ପଡ଼ୁଛି। କିନ୍ତୁ ଏଭଳିଆ ଲୋକଙ୍କୁ ଏ ସମାଜରେ କେମିତି ଚଳିବାକୁ ହୁଏ, ତାକୁ ଉଚିତ ଶିକ୍ଷା ଦିଅନ୍ତୁ ଆଗେ, ତାକୁ ତାଠୁ କେମିତି କ'ଣ ହେବ ବ୍ୟବସ୍ଥା କରନ୍ତୁ।
ମାଲିକମାନେ ସବୁ ହଇରାଣ ହେଇକିରି ରୋଷେଇ କରିକି ଥୋଉନ୍ତି। ଲୋକ କେହି ବି ଭୟରେ ଖାଇବାକୁ ଆସୁନାହାନ୍ତି। କ'ଣ ନା ଗୋରୁ ମାଂସ ମିଶିଆ ହେଇଛି ସେ ଢାବାରେ, ତ ଆମେ ଏଇ ଢାବାକୁ ଖାଇବାକୁ ଯିବୁନୁ। ଯେ ଲୋକ ବି ହଇରାଣ ହୁଅନ୍ତି, ମାଲିକମାନେ ରୋଷେଇ କରିକି ବି ଥୁଆ ହେଇକି ଫିଙ୍ଗା ଫୋପଡ଼ା ହେଉଛି। ସେମାନେ ବି କେମିତି କେଉଁ ପ୍ରକାର ଚଳିବେ? ଏତେ କଷ୍ଟରେ ରୋଷେଇ ବାସ କରିବେ, ଥୋଇବେ, ସବୁ ହଇରାଣ ହେଉଛନ୍ତି। ଲୋକ ଟୋଟାଲ ଆସୁନାହାନ୍ତି। ଆମେ ଯିବୁନୁ ଢାବାକୁ ଖାଇବାକୁ।